ଯାଜପୁର ପ୍ରସିଦ୍ଧ ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିରରେ ଶିବ ବିବାହ ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ମହାରୁଦ୍ରାଭିଷେକ ହୋମଯଜ୍ଞ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ବିବାହ ଅନୁଷ୍ଠିତ ହୋଇଥିଲା। ଦେବୀଦ୍ୱାର ଗାଁର ଅଭୟ କୁମାର ମହାନ୍ତି କନ୍ୟା ପିତା ହୋଇଥିବା ବେଳେ ଦୋଗଡ଼ା ଗାଁର ଦାମୋଦର ରାଉତ ବରପିତା ଭାବେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବାଦ୍ୟ, ରୋଷଣୀ, ଘଣ୍ଟ ଘଣ୍ଟା, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ପରିବେଶ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବରଯାତ୍ରୀ ହୋଇ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହୋଇଥିଲା।
ଜଳଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋପୂଜା ଏସବୁ କରାଯାଇ ଶିବ ପାର୍ବତୀଙ୍କୁ ମଣ୍ଡପ, ବିବାହ ମଣ୍ଡପକୁ ନିଆଯାଏ ଏବଂ ବିବାହ କାର୍ଯ୍ୟ ଯଜ୍ଞାଦି କର୍ମ ସରିବା ପରେ ବର ପିତା ଏବଂ କନ୍ୟା ପିତା ଏସବୁ ଉପସ୍ଥିତ ରହିକରି ବିବାହ କାର୍ଯ୍ୟ କରାଯାଏ।
ତ ଆଜକୁ 16 ବର୍ଷ, ଏ ବର୍ଷଟା ହେଉଛି ଷୋଡ଼ଶ ବାର୍ଷିକ ଉତ୍ସବ। ଏଥି ପୂର୍ବରୁ ଏ ପର୍ବ ହେବାର 2-3 ମାସ ପୂର୍ବରୁ ଆମେ ପ୍ରସ୍ତୁତି ବୈଠକ ବାରମ୍ବାର ବାରମ୍ବାର କରିଆସୁଛୁ, ଏଇଥିପାଇଁ କି ଏଇଟା କେମିତି ଶୃଙ୍ଖଳାରେ ହେବ, ସହଜ ସୁଗମ ହେବ,